ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଆସନ୍ତାକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଚଳିତ ମାସ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତର ରହିଛି କାର୍ଯ୍ୟକ୍ରମ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ସକାଳ 10ଟା 40 ମିନିଟ୍ ସମୟରେ ରିଜର୍ଭ ପଡ଼ିଆଠାରେ ନିର୍ମିତ ସାମୟିକ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ସେଠାରୁ ସିଧା ଯାଇ ଅଡିଟୋରିୟମରେ ଆୟୋଜିତ ଲାଇଫ୍ ସେଭର୍ସ ଗ୍ରୁପ୍ ଟ୍ରଷ୍ଟର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦାନ କରିବେ। ଏହାପରେ ସର୍କିଟ୍ ହାଉସ୍ଠାରେ ମଧ୍ୟାହ୍ନ ଭୋଜନ ଓ କିଛି ସମୟ ବିଶ୍ରାମ ନେବା ପରେ 2 ଘଣ୍ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ଯାଇ ଝୁମ୍ପୁରା ବ୍ଲକର କରଞ୍ଜିଆପଡ଼ାଠାରେ ମା ତାରିଣୀ କ୍ଲବ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯୋଗଦାନ କରିବେ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ନିଜେ ମୁଖ୍ୟମନ୍ତ୍ରୀ ହିଁ ଆରମ୍ଭ କରିଥିଲେ।
ଏବଂ ଯେଉଁ ଟୁର୍ଣ୍ଣାମେଣ୍ଟକୁ 18 ବର୍ଷ ଧରି ଆପଣମାନେ ଦେଖୁଥିଲେ, ଏ ବର୍ଷ ଅତ୍ୟନ୍ତ ନିଆରା ରୂପେ, ଅତ୍ୟନ୍ତ ନିଖୁଣ ରୂପେ ମା ତାରିଣୀ କ୍ଲବ କରଞ୍ଜିଆପଡ଼ା ଆୟୋଜନ
ଏହାପରେ 5ଟା ସମୟରେ ନିଜ ଗାଁ ରାଇକଳା ସ୍ଥିତ ନିଜ ଘରକୁ ଯାଇ ସେଠାରେ 2 ଘଣ୍ଟା ରହିବା ପରେ ସନ୍ଧ୍ୟା 7ଟା 15 ମିନିଟ୍ ସମୟରେ ସେଠାରୁ କାର୍ ଯୋଗେ ଆସି କାଶ୍ମୀର ଇଣ୍ଟରନ୍ୟାସନାଲ ହୋଟେଲରେ ସାଂସଦ ଓ ବିଧାୟକମାନଙ୍କ ସହିତ ଆଲୋଚନା ପରେ ସର୍କିଟ୍ ହାଉସ୍କୁ ଫେରି ରାତ୍ରିଯାପନ କରିବେ। ଏହାପରେ 21 ତାରିଖ ଅର୍ଥାତ୍ ଶନିବାର ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ କେନ୍ଦୁଝର ଷ୍ଟାଡିୟମଠାରେ ପ୍ରାତଃ ଭ୍ରମଣ କରିବା ସହିତ ନିକଟରେ ଥିବା ଏକ ଚା ଦୋକାନରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହାପରେ ଦିନ 10ଟା 10 ମିନିଟ୍ ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ଆୟୋଜିତ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିରରେ ଯୋଗଦାନ କରିବେ। ଏହାପରେ 11ଟା 15 ମିନିଟ୍ ସମୟରେ ଅଡିଟୋରିୟମଠାରେ ସମ୍ବାଦ ପକ୍ଷରୁ ଆୟୋଜିତ ପରିବେଶ ପଞ୍ଚାୟତ କାର୍ଯ୍ୟକ୍ରମରେ ଯୋଗଦାନ କରି ଦିନ 1 ସମୟରେ ହେଲିକପ୍ଟର ଯୋଗେ ଝାଡ଼ଖଣ୍ଡ ରାଜ୍ୟ ଯିବେ। ପୁଣି ସେଠାରୁ ଅପରାହ୍ନ 5ଟା 35 ମିନିଟ୍ ସମୟରେ ଫେରି କେନ୍ଦୁଝର ଟାଉନ୍ ହଲ୍ଠାରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଆୟୋଜିତ ଉତ୍ସବରେ ଉପସ୍ଥିତ ରହିବେ। ଶେଷରେ ସନ୍ଧ୍ୟା 6 ଘଣ୍ଟା 40 ମିନିଟ୍ ସମୟରେ ମଣ୍ଡୁଆସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହାପରେ 22 ତାରିଖ ରବିବାର ଦିନ 11ଟା ସମୟରେ ଡିଡି ୟୁନିଭର୍ସିଟି ପଡ଼ିଆଠାରେ ମୋହନ ସରକାରଙ୍କ 100 ଦିନ ପୂରଣ ଉତ୍ସବ ପାଳନରେ ଯୋଗଦେଇ 12ଟା 50 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଏଡି ୟୁନିଭର୍ସିଟି ପଡ଼ିଆରେ 10,000 ଲୋକଙ୍କ ପାଇଁ ଏକ ବିରାଟ ସଭାର ଆୟୋଜନ ସହିତ ବିରାଟ ଟେଣ୍ଟ ମଧ୍ୟ ବନ୍ଧାଯାଇଛି। ରିଜର୍ଭ ପଡ଼ିଆ ଓ କରଞ୍ଜିଆପଡ଼ାଠାରେ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି ଏବଂ ବିଜେପି କାର୍ଯ୍ୟାଳୟଠାରେ ପେଣ୍ଡାଲ ନିର୍ମାଣ ସହିତ ରାସ୍ତାରେ ବଡ଼ ବଡ଼ ଗେଟ୍ ମଧ୍ୟ ନିର୍ମାଣ ଚାଲିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଟାଉନ୍ ହଲ୍ ପଡ଼ିଆରେ ସକାଳେ ମର୍ଣ୍ଣିଂ ୱାକ୍ କରିବା ପରେ ସେଠାରେ ଥିବା ଝୁମ୍ପୁଡ଼ି ଚାହା ଦୋକାନରେ ବସି ଚା ପିଅନ୍ତି। ଏହି କେନ୍ଦୁଝର ଗସ୍ତ ସମୟରେ ମଧ୍ୟ ମର୍ଣ୍ଣିଂ ୱାକ୍ ପରେ ସେହି ଚା ଦୋକାନରେ ଚାୟ ପେ ଚର୍ଚ୍ଚା କରିବେ। ତେଣୁ ଆଜି ପ୍ରଶାସନ ପକ୍ଷରୁ ସେହି ଝୁମ୍ପୁଡ଼ି ଚା ଦୋକାନକୁ ନୂତନ ରୂପ ଦିଆଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯିବାର ନଜର ରହିଛି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।